ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟଂ ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଧୁଗନ୍ଧଲବ୍ଧମଧୁପಂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତಂ ବିଦାରିତାରୁଧିରଂ ସିନ୍ଦୂରଂ ଶୋଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି। ସିଦ୍ଧିಂ ପ୍ରଦଂ କାମଦଂ ହେ ହା।
ରାମ ଲକ୍ଷ୍ମଣଂ ପୂର୍ବବର୍ଣ୍ଣଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ଶଙ୍କ ସଙ୍ଗ ଦଶରଥ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ। ହେ ରାଘବଂ ରାଜନାରୀ ହା ହା।
ଆରୂଢ଼ା ଶ୍ୱେତହଂସେ ଭ୍ରମତି ଜଗଗନେ ଦକ୍ଷିଣେ ଚାକ୍ଷସୂତ୍ରଂ ବାମେ ହସ୍ତେ ଚ ଦିବ୍ୟାମ୍ବର କନକମୟଂ ପୁସ୍ତକଂ ଜ୍ଞାନଗମ୍ୟଂ वीणां वादयन्ते स्वकरकर जप शास्त्र ବିଜ୍ଞାନଂ ଶବଦଂ କ୍ରୀଡ଼ନ୍ତେ ଦିବ୍ୟ ରୂପାଙ୍କର କମଳଧରାಂ। ହା ଏ ଭାରତୀ ସୁପ୍ରସନ୍ନାಂ ହେ ହା।
ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ।
ବିଜୟତେ ହେ ଶ୍ରୀ ଗୋପାଳ ଚୂଡ଼ାମଣି ହା ହେ।
ଜ୍ଞାନାନି ଚେତାସି ଦେବୀ ଭଗବତୀ ହିସା ବାଲା କୃଷ୍ଣ ମୋହ ମାୟଂ ପ୍ରଦକ୍ଷତି। ଦୁର୍ଗେ ଶ୍ରୁତ୍ୱାଂ ହରସି ମଶେଷ ଜନ୍ତଃ ସ୍ୱସ୍ତେ ଶ୍ରୁତ୍ୱାଂ ମତି ମତି ବଂଶ ଭଙ୍ଗଦାସୀ ଦାରିଦ୍ର ଦୁଃଖ ଭୟ ହାରିଣୀ କାଦଧାନ୍ୟଂ ସର୍ବ ଉପକାର କରୁଣାୟଂ ସଦା ଦ୍ରଜିତଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବିକେ ଦେବୀ ନାରାୟଣୀ ନମସ୍ତୁତେ। ଶରଣଂ ଗତଦିନାତଂ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିଣଂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନୁଶେଷାନ ପହଂସି ଦୃଷ୍ଟାରୁଷ୍ଟା ତୁ କାମାନଂ ସକଲାନଭୀଷ୍ଟାନଂ ତ୍ୱାମାଶ୍ରିତାନଂ ନ ବିପୁନରାଣଂ ତ୍ୱାମାଶ୍ରିତାଂ ହାଶ୍ରୟಂ ତାಂ ପ୍ରୟಂ ଦେହି। ଓಂ ସର୍ବବାଧಂ ପ୍ରଶମନ୍ୟଂ ତ୍ରୈଲୋକ୍ୟଂ ସାଖିଲେଶ୍ୱରୀ ଏବଂ ଏବଂ ତ୍ୱୟା କାର୍ଯ୍ୟଂ ହା ଏ ମତ୍ସମୟୂରୀ ବିନାଶନଂ ହେ ହା ହା ହା। ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟଂ ବନ୍ଦେ ଭକ୍ତଜନଂ ସର୍ୟಂ ବରଦଂ ହା। ବନ୍ଦେ ଶିବଶଙ୍କରଂ ହେ ହେ ହା ହା ହା। ନମସ୍ତେ। ସମବେତ ସମାଗତ ଜନତା, ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ମୋର ପିତୃସ୍ଥାନୀୟ ଏବଂ ମୋର ମାତୃସ୍ଥାନୀୟ ତଥା ଯୁବକ ବନ୍ଧୁବର୍ଗ, ଆମର ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନେ, ଶୁଭୁନି? ଆଜି ଏଇ ଯୋଉ ଶିବରାତ୍ର ଉଜାଗର ଉତ୍ସବ ଉପଲକ୍ଷେ ଆମର ଗଙ୍ଗେଶ୍ୱର ମହାଦେବ ଆନୁକୂଲ୍ୟରେ ଉକ୍ତ ଗ୍ରାମର ଶ୍ରୀ ନରେନ୍ଦ୍ରପୁରର ଗ୍ରାମର ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆପଣମାନେ ଜାଣିଛନ୍ତି, ଆମର ଯେ କି ଲିଙ୍ଗରାଜ ବିଷୟୀ ଲିଟୁ ମାଷ୍ଟ୍ରେ, ତାଙ୍କେ ଆଜି ଦୁଇଟି ପାର୍ଟି ରଖି ମତେ ଆଜି ବହୁତ ମୋର ସୌଭାଗ୍ୟ ଯେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ। 2002ରେ ସେଇ ଲିଟୁ ମାଷ୍ଟରଙ୍କ ସହିତ ଆମର ବାଦ ହେଇଥିଲା ପଛପଟେ। ଆମର ବିନୋଦ ବାବୁ ମାଷ୍ଟର ଆମର ଡାକିଥିଲେ। ଆଜି ତାଙ୍କର ଯୋଗରେ ଆଜ୍ଞା ମଧ୍ୟ ମୁଁ ଭଗବାନଙ୍କ ଆଗରେ ଦଣ୍ଡାୟମାନ ଆଉ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞତା।
ଆଚ୍ଛା ଆଚ୍ଛା।
ଆମର ଯୋଉ ଭାରତ ଲୀଳା ନାଟକ ପରିବେଷଣ କରାଯାଉଛି, ଯୋଉକି ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି କଳାକାର ଆଶ୍ରୟ ନିହାତି ଆବଶ୍ୟକ, କାହିଁକି ନା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା ଆଚ୍ଛା ଲତା।
ଯେକୌଣସି ଦେବାଦେବୀଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଆମର ଗନ୍ତବ୍ୟ ପଥରେ ଗତି କରିବା।
ଗତି କରିବା।
ଏଣୁକରି ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ। ମଙ୍ଗଳାଚରଣ କାହିଁକି କୁହାଯାଏ?
କାହିଁକି?
ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ।
ହଁ ହଁ
ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ।
ଚରଣ।
ସେଇ ଭଗବାନ ଶଙ୍କର ଏବଂ ଭଗବାନ ବିଷ୍ଣୁଙ୍କର ଗୋଟିଏ ମଙ୍ଗଳାଚରଣ କିପରି ସୁନ୍ଦର ଭାବ ଏ।
ଆଚ୍ଛା, କିପରି?
ଟିକେ ଆଲୋଚନା କରନ୍ତୁ।
ହଁ ହଁ
ବାବୁ, ଅଳ୍ପ ଶ୍ଲୋକ। ଦିନେ ଭଗବାନ ଶଙ୍କର ବୃଷବାହରଣ କରି ଯାଉଛନ୍ତି, ଭ୍ରମଣ କରିବାକୁ ଯାଉଛନ୍ତି। ବିଷ୍ଣୁ ମଧ୍ୟ ଗରୁଡ଼ ଆରୋହଣ କରି ବୁଲିବାକୁ, ଭ୍ରମଣ କରିବାକୁ ଯାଉଛନ୍ତି। ଅନୀତ ଦୂରରେ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଭେଟ ହୋଇଗଲା। ସେତେବେଳେ ଭଗବାନ ଶଙ୍କର କଣ କଲେ? ବୃଷଭ ପୃଷ୍ଠରୁ ଓହ୍ଲେଇ ପଡି ଭଗବାନ ଶିବଙ୍କୁ ପାଖକୁ ଗଲେ। ଭଗବାନ ଶଙ୍କର ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ମଧ୍ୟ ଗରୁଡ଼ ଆରୋହଣ କରିଥିଲେ, ଗରୁଡ଼ ପୃଷ୍ଠରୁ ଓହ୍ଲାଇ ଶିବଙ୍କ ପାଖକୁ ଆସିଲେ।
ହଁ ହଁ
ଭେଟ ହୋଇଗଲେ ଦୁଇ ଭାଇ। ପଚାରିଲେ, ଯେତେବେଳେ ଆମେ ବନ୍ଧୁବାନ୍ଧବ ପଚାରିବା, ଭେଟ ହୋଇଯିବା, ପଚାରିବା ତମର ସବୁ ପିଲାମାନେ କୁଶଳ ତ? ତମ ଘର କୁଶଳ ତ? ଏତିକି ପଚାରିବା ନା ଆଉ ତୋର ଧନ ସମ୍ପତ୍ତି କେତେ ଅଛି, ତମେ କେତେ ବ୍ୟାଙ୍କ ବାଲାନ୍ସ ରଖିଛ, ଏଟା ପଚାରୁଛ କି ନାହିଁ? ନା ପଚାରୁଛନ୍ତି, ଭାଇ, ଆପଣଙ୍କର ସବୁ କୁଶଳ ତ? ଘରର ପରିବାର ବର୍ଗ ମଙ୍ଗଳ ଅଛନ୍ତି ତ? ଶିବ ପଚାରୁଛନ୍ତି ବିଷ୍ଣୁଙ୍କୁ। ବିଷ୍ଣୁ କହୁଛନ୍ତି, ମୋର କଥା ଶୁଣିବେ ଆଜ୍ଞା?
କଣ?
ଶୁଣନ୍ତୁ। ଏକ ଭାର୍ଯ୍ୟା ପ୍ରକୃତି ମୁଖୁରା ଦ୍ୱିତୀୟାଶ୍ଚ ଚଞ୍ଚଳା।
ହଁ ହଁ
ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ। ଶେଷ ଶଯ୍ୟା ବସତି ଜଳନିଧौ ବାହନಂ ପନ୍ନଗାରୀ ସ୍ମାରଂ ସ୍ମାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ।
ମୁରାରୀ।
ଏକ ଭାର୍ଯ୍ୟା ପ୍ରକୃତି ମୁଖୁରା। ମୋର ଗୋଟିଏ ଯେ ପ୍ରଥମ ଭାର୍ଯ୍ୟା ସରସ୍ୱତୀ, ସେ ସଦା ସର୍ବଦା ତାର ବୀଣାଟି ଧରି କେଁ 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 କରୁଥିବ।
ହଁ, ହଁ। ହଁ, ହଁ।
ପ୍ରକୃତି ମୁଖୁରା, ମୁଁ ଟିକେ ସୁଖ ନିଦ୍ରା ନେବା ସମୟରେ ମୁଁ ନିଦ୍ରା ନେଇ ପାରୁନାହିଁ, ସୁଖ ନିଦ୍ରା ନେଇ ପାରୁନାହିଁ। ପ୍ରକୃତି ମୁଖୁରା। ଦ୍ୱିତୀୟାଶ୍ଚ ଚଞ୍ଚଳା, ମୋର ଦ୍ୱିତୀୟ ସ୍ତ୍ରୀ ହଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ।
100 ଘର ଭାଙ୍ଗି ଗୋଟେ ଘର କରିଥିବ, ଗୋଟେ ଘର ଭାଙ୍ଗି 100 ଘର କରିଥିବ। ଦ୍ୱିତୀୟାଶ୍ଚ ଚଞ୍ଚଳା ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ। ମୋର ଗୋଟିଏ ପୁତ୍ର ଯେ, ଯୋଉ ପୁତ୍ର କି କନ୍ଦର୍ପ, ଯେ କି ଯୋଗୀ ସନ୍ନ୍ୟାସୀ ମାନେ ବସି ମତେ ଧ୍ୟାନ ଧାରଣା କରିବା ସମୟରେ ତାଙ୍କୁ ସେ ପଞ୍ଚଶର ବିନ୍ଦୁ ଦେଉଛି। ତାଙ୍କର କଳହ ମଧ୍ୟ ଆସୁଛନ୍ତି। ସେ କହୁଛନ୍ତି ଯେ ପ୍ରଭୁ, ତୁମ ପୁତ୍ରଟା ଏତେ ନଷ୍ଟ, ଆପଣଙ୍କୁ ଆମେ ଧ୍ୟାନ ଧାରଣା କରିବା ସମୟରେ ତାର ପଞ୍ଚଶର ଆମକୁ ବିନ୍ଧି ଦଉଛି। ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାରୀ। ଶେଷ ଶଯ୍ୟା ବସତି ଜଳ ଲିଧୋ ବାହନମ ପନ୍ନଗାରୀ। ମୋର ବାହନ ହେଲା ପନ୍ନଙ୍ଗ ଯେ ଗରୁଡ଼। ତାଙ୍କର ଯେତେବେଳେ ଆବଶ୍ୟକ ହବ, ସିଏ ମୋ ପାଖକୁ ଆସିଲେ ମୁଁ ଯଦି ସୁଖ ନିଦ୍ରା ନେବା ପାଇଁ କ୍ଷୀରାବ୍ଧି ଶୟନରେ, ଅନନ୍ତ ଶୟନରେ ମୁଁ ସୁଖ ନିଦ୍ରା କରିବା ସମୟରେ ଏ ପନ୍ନଙ୍ଗକୁ ଦେଖିଲେ, ଗରୁଡ଼କୁ ଦେଖିଲେ ସର୍ପ ଅତିବ୍ୟସ୍ତ ହୋଇ ଚାଲି ଯାଉଛି। ସ୍ମାରଂ ସ୍ମାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ। ମୁଁ ଏ ଘରର ସବୁ ଘରର ଚରିତ୍ରମାନ ସ୍ମରଣ କରି କରି ଦାରୁଭୂତ ଜଗନ୍ନାଥ ଶ୍ରୀ ନୀଳାଚଳ ଧାମରେ ଜଗନ୍ନାଥ କାଠ ହୋଇ ପଡି ରହିଛି।
ହଁ ହଁ
ଏପରି ମୋର ଭଲ କଥା, ଆପଣଙ୍କର ସବୁ କୁଶଳ ତ ପ୍ରଭୁ? ସେତେବେଳେ ଶିବ କହୁଛନ୍ତି ବିଷ୍ଣୁଙ୍କୁ, ଏକ ଭାର୍ଯ୍ୟା ବେନିଜନ ସୁତ ନହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଷଟଶିର ବଦନାଂ କେ କି ସର୍ପ ନିବାରୀ ଗଣପତ୍ୟା ଇନ୍ଦୁର ବାହନଂ ଭିକ୍ଷୁକ ପାତ୍ର ବିଦାରୀ ନାରୀ ବ୍ୟାଘ୍ର ବିଷ ଭୟତାଂ ଶିବಂ ପାଷାଣ ଧାରୀ।
କଣ?
ଭଗବାନ ଶଙ୍କର କହୁଛନ୍ତି ଯେ ମୋ କଥା ଶୁଣିବ ପ୍ରଭୁ? ଏକ ଭାର୍ଯ୍ୟା ବେନିଜନ ସୁତ ନହିତ ହିତକାରୀ। ଗୋଟିଏ ଭାର୍ଯ୍ୟା ଯେ ଚଣ୍ଡୀ, ସେ ସଦା ସର୍ବଦା ମଦିରା ପାନ କରି ରହୁଛନ୍ତି। ଏକ ଭାର୍ଯ୍ୟା ବେନିଜନ ସୁତ, ମୋର ଦିଟା ପୁତ୍ର, ନହିତ ହିତକାରୀ, କିଏ କାହାକୁ ପଢିବାକୁ ଜଣଙ୍କର
କରିବା ନାହିଁ। ଛଅ ମୁଣ୍ଡ।
ଛଅ ମୁଣ୍ଡରେ 12ଟା ଆଖି। ସିଏ ଗଣିଲା ବେଳକୁ ତୋର ଶୁଣ୍ଡଟା କେତେ ଅଛି ଇଏ ନହିତ ହିତକାରୀ।
ଇଏ ଗଣୁଛି। ଆଚ୍ଛା ଆଚ୍ଛା
ଜ୍ୟେଷ୍ଠ ପୁତ୍ର ଷଟଶିର ବଦନା, ଯେ କି କେ କି ଯେ ତାର ମୟୂର ହଉଛି, କେ କି ଯେ ମୟୂର, ସିଏ ଯେତେବେଳେ ତା ବାହନ ଉପରେ ଚଢି ଆସୁଛି, ମୁଁ ଯୋଉ ବିଷଜ୍ୱାଳାକୁ ସହ୍ୟ ନ କରି ମୁଁ ଟିକେ ଶାନ୍ତ ଅନୁଭବ କରିବା ପାଇଁ ଏ ଯୋଉ ସର୍ପଟା ଧାରଣ କରିଛି, ମୟୂରର ଭୟରେ ଅତିବ୍ୟସ୍ତ ହୋଇ ଚାଲି ଯାଉଛି ସର୍ପଟା।
ଚାଲି ଯାଉଛି।
ମୁଁ ଯୋଉ ବିଷଜ୍ୱାଳାରେ ଛଟପଟ ହେବା କଥା ହେଉଛି। କିଏ କି ସର୍ପ ନିବାରୀ ଗଣପତ୍ୟା ଇନ୍ଦୁର ବାହନ। ଗଣପତି ଯେ ମୋର ସାନ ପୁଅ ଗଣେଶ, ତାଙ୍କର ବାହନ ଇନ୍ଦୁର ଯେ ମୂଷା, ମୋର କଷା କୌପନି ଜଟ ସବୁ ଯାକ କାଟି ଦଉଛି।
ମୂଷା। ହଁ, ହଁ।
କୈଳାସ ପର୍ବତ ସହିତ ଖୋଲିଦେଲାଣି।
ନାରୀ ବ୍ୟାଘ୍ର ବୃଷ ଭୟତା ଶିବ ପାଷାଣୀ ଧାରୀ। ମୋର ନାରୀ ହଉଛନ୍ତି ପାର୍ବତୀ। ତାଙ୍କର ବାହନ ସିଂହ ଯେ ବ୍ରାଘ୍ୟ। ବ୍ରାଘ୍ୟ ଯେତେବେଳେ ଆସୁଅଛି ବାଘ ବାହନରେ, ଏ ହଡ଼ା ବଳନ୍ଦରା ବ୍ୟତିବ୍ୟସ୍ତ ହୋଇ ଚାଲି ଯାଉଛି।
ଚାଲି ଯାଉଛି।
ସ୍ମାରଂ ସାରଂ ସକୃ ଚରିତଂ ଶିଳାରୂପ ମହେଶ।
ହଁ ହଁ
ଏହିପରି ଯୋଉ ଆଜି ଭଗବାନ ଶଙ୍କର ତଥା ଭଗବାନ ବିଷ୍ଣୁଙ୍କର ଯୋଉ କେଳିକଳିଆ ରହସ୍ୟ ଲୀଳା ଲାଗି ରହିଛି, ଆମର ସଭାନ ଜନମାନଙ୍କୁ, ଆମର କର୍ମକର୍ତ୍ତା ମାନଙ୍କୁ ଏବଂ ସଭାଜନ ମାନଙ୍କୁ, ଆମର କଳାକାର ମାନଙ୍କୁ ମଙ୍ଗଳଦାୟ କରନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ। ମୋ ମାତାମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହୁଳହୁଳି। ସେହି ମହାଦେବଙ୍କୁ, ଗଙ୍ଗେଶ୍ୱର ମହାଦେବଙ୍କୁ ଭକ୍ତପଦ ନିବେଦନ କରୁଛନ୍ତି।
କିପରି?
କିପରି?
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ଗଙ୍ଗେଶ୍ୱର ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ପ୍ରଭୁ ଅନାଥର ନାଥ ତୁମେ ଉମାକାନ୍ତ, ପ୍ରଭୁ ଅନାଥର ନାଥ ତୁମେ ଉମାକାନ୍ତ, ମତେ କୃପା କର ଶୂଳ ପାଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି। ଭକ୍ତ ସଦା ସର୍ବଦା ଭଗବାନ ଶଙ୍କରକୁ ଧ୍ୟାନ ଧାରଣା କରୁଛନ୍ତି। କେତେ ଜପ ତପ ଧ୍ୟାନ ଧାରଣା କଲେ ମଧ୍ୟ ଗଙ୍ଗେଶ୍ୱର ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଆପଣଙ୍କୁ ଡାକି ଡାକି ମୁଁ ଥକି ଗଲିଣି, ତଥାପି ମୋ ଗୁହାରି କାହିଁକି ଶୁଣୁନା ପ୍ରଭୁ? ଆପଣ ତ ସମସ୍ତଙ୍କର ଡାକ ଶୁଣୁଛନ୍ତି, ମୋ ଡାକକୁ କାହିଁକି ଶୁଣୁନାହାନ୍ତି? ପ୍ରଭୁ, ମୋ ଗୁହାରି ଟିକେ ଶୁଣ।
ଶୁଣ।
ପ୍ରଭୁ, ମୋ ଗୁହାରି ଟିକେ ପ୍ରଭୁ।
ଶୁଣ। ଆଚ୍ଛା ଆଚ୍ଛା।
ପୁଣି କହୁଛନ୍ତି
କଣ?
ଗଙ୍ଗେଶ୍ୱର ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଜାଣିଲିନି ଜାଣିଲିନି, ମହାଦେବ ନାଥ କଲଣି ହେ
ପ୍ରଭୁ ଜାଣିଲି ଜାଣିଲି।
ହେଲେ କହୁଛନ୍ତି ଯେ ପ୍ରଭୁ, ହେ ପ୍ରଭୁ, ମୋର ଗୁହାରି ଟିକେ ଶୁଣନ୍ତୁ। ଦେବାସୁର ମିଶି ସମୁଦ୍ର ମନ୍ଥିଲେ, ପ୍ରଭୁ ଦେବାସୁର ମିଶି ସମୁଦ୍ର ମନ୍ଥିଲେ, ବାସୁକି ସର୍ପକୁ ଆଣି ସମୁଦ୍ର ମନ୍ଥନେ ଗରଳ ଭକ୍ଷିଲ। ପ୍ରଭୁ ସମୁଦ୍ର ମନ୍ଥନେ ଗରଳ ଭକ୍ଷିଲ, ସଂସାର ହିତରେ ପୁଣି ହେ ପ୍ରଭୁ
ଜାଣିଲି
ମହାଦେବ ନାଥ କଲଣି ହେ
ପ୍ରଭୁ ଜାଣିଲି ଜାଣିଲି।
ଆଜ୍ଞା, ଯେତେବେଳେ ଦେବତା ଏବଂ ଅସୁର ସମୂହ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ ବାହାରିଲା ଯେ ଐରାବତ ହସ୍ତୀ, ପାରିଜାତ, ପୁଷ୍ପ ଏବଂ ଲକ୍ଷ୍ମୀ, ଚନ୍ଦ୍ର, ସବୁ ବାହାରିଲେ।
କଲେ, ପୁଷ୍ପ, ହଁ।
ଅମୃତ ସହିତ ଖାଇଦେଲେ ଆଜ୍ଞା। ଶେଷରେ ବିଷ ବାହାରିଲା ଆଜ୍ଞା। ବିଷକୁ କିଏ ମଧ୍ୟ କୋଉ ଦେବତା ଗ୍ରହଣ କଲେ ନାହିଁ। ଏ ସଂସାର ହିତରେ ଭଗବାନ ଶଙ୍କର ବିଷକୁ ପାନ କଲେ। ଆଜି ଯେ କି ଶିବରାତ୍ର ଆମେ ଯୋଉ ଜାଗର ଜାଳୁଛେ, ଆଜିର ତାହାର ମାହାତ୍ମ୍ୟ କଣ? ଯେତେବେଳେ ସଂସାର ହିତରେ ଭଗବାନ ଶଙ୍କର ବିଷକୁ ପାନ କଲେ, ବିଷକୁ ଯେତେବେଳେ ପାନ କଲେ, ଭଗବାନ ବିଷ୍ଣୁ ଆସି କଣ୍ଠରେ ହାତ ରଖିଦେଲେ, ରାମ ରାମ ଶବ୍ଦ କହିଦେଲେ କାନରେ। ଭଗବାନ ଶଙ୍କରଙ୍କର ବିଷ ପେଟକୁ ଗଲା ନାହିଁ, କଣ୍ଠରେ ରହିଗଲା, ନୀଳକଣ୍ଠ ହେଲା। ନୀଳକଣ୍ଠ ସେତେବେଳୁ ସେଇଦିନ ଠାରୁ ନାଁ ହେଲା ନୀଳକଣ୍ଠ।
ନୀଳକଣ୍ଠ।
ଭଗବାନ ଶଙ୍କରଙ୍କର ନାଁ ହେଲା ନୀଳକଣ୍ଠ। ହେଲେ ଅଚେତ ହେଇଗଲେ ଭଗବାନ ଶଙ୍କର। ଅଚେତ ହେଇଗଲେ। ପ୍ରଥମ ପ୍ରହରରେ କ୍ଷୀର ଆଣି ମାର୍ଜନା କଲେ, ଦ୍ୱିତୀୟ ପ୍ରହରରେ ଘୃତ ଆଣି ମାର୍ଜନା କଲେ, ତୃତୀୟ ପ୍ରହରରେ ମହୁ ଆଣି ମାର୍ଜନା କଲେ, ଚତୁର୍ଥ ପ୍ରହରରେ ଚନ୍ଦ୍ରଙ୍କୁ ଆଣି ମସ୍ତକରେ ରଖିଲେ, ତାପରେ ଗଙ୍ଗାଙ୍କୁ ଆଣି ମସ୍ତକରେ ରଖିଲେ ଶୀତଳ ହେବେ ବୋଲି, ହେଲା ନାହିଁ। ତାପରେ ସର୍ପକୁ ଆଣି ରଖିଲେ, ହେଲା ନାହିଁ। ଶେଷରେ ଭଗବାନ ମା ଆଦ୍ୟାଶକ୍ତି ରୂପ ହୋଇ ଭଗବାନ ଶଙ୍କରଙ୍କୁ ସ୍ତନପାନ କରାଇଲେ। ଯେ କି ଅମୃତ ଖାଇବା ଦ୍ୱାରା ଭଗବାନ ଶଙ୍କରଙ୍କର ଚେତା ଫେରି ଆସିଲା। ସର୍ବ ଦେବାଦେବୀ ଆସି ଭଗବାନଙ୍କ ପାଖରେ, ଶଙ୍କରଙ୍କ ପାଖରେ ଦୀପ ଜାଳି ଉଜାଗର ରହିଥିଲେ। ଏଣୁକରି ସେଇ ଦିନଟାରୁ ସବୁ ରାତି କୁହାହେଲା ରାତି, ଇଏ ହେଲା ମହାଶିବରାତ୍ରି। ଏଇ ଯୋଉ ଶିବରାତ୍ରିରେ ସମସ୍ତ ଦେବତା ମାନେ ଯେପରି ଭଗବାନ ଶଙ୍କରଙ୍କୁ ଜଗିଥିଲେ, ଆଜି ଭକ୍ତମାନେ କଳିଯୁଗରେ ମା, ମାଉସୀ, ବାପା, ଭାଇ ସମସ୍ତେ ଆମେ ଭଗବାନଙ୍କ ଶଙ୍କର ଉଦ୍ଦିଷ୍ଟରେ ଗୋଟେ ଦୀପ ଜାଳି ଉଜାଗର ରହିଥିବା ଦ୍ୱାରା ସେଇ ଫଳ ପ୍ରାପ୍ତ ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ଏହି କରି ଶିବରାତ୍ର ଆଉ କଣ କରିଥିଲେ?
କଣ?
କନ୍ଦର୍ପକୁ ଦର୍ପ ଦଳନ କରିଛ, ବ୍ରହ୍ମଚାରୀ ବ୍ରହ୍ମ ଜ୍ଞାନୀ, ଜ୍ଞାନ ସାଜି ହେଲ ମୃତ୍ୟୁଞ୍ଜୟ, ତୁମ ଶିରେ ଶୋହେ ଗଙ୍ଗାରାଣୀ। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି। ହେ
ପ୍ରଭୁ ଜାଣିଲିଣି ଜାଣିଲିଣି।
ଦେବଙ୍କ ଉପରେ ଦେବ ମହାଦେବ, ଦାନୀ ପଣେ ମହାଦାନୀ, ଦାନ ଦେଇ ଦେଇ ସର୍ବହରା ହୋଇ ବାସ କରିଅଛ ତୁମ୍ଭେ ମଶାଣି। ହେ ପ୍ରଭୁ ଜାଣିଲି ଜାଣିଲି, ମହାଦେବ ନାଥ କଲଣି। ହେ ପ୍ରଭୁ ଜାଣିଲି ଜାଣିଲି। ଶେଷ ପଦରେ ଭକ୍ତ କଣ ବୋଲି ଜାଣୁଛନ୍ତି ଆଜ୍ଞା? ମାର କିବା ତାର ମୁଁ ପରା ତୁମ୍ଭର, ପ୍ରଭୁ ମାର କିବା ତାର ମୁଁ ପରା ତୁମ୍ଭର, ଆହେ ଚନ୍ଦ୍ର ଚୂଡ଼ାମଣି। ଗୁରୁ କହଇ ଆନନ୍ଦ ନ ଜାଣଇ ଛନ୍ଦ, ଗୁରୁ କହଇ ଆନନ୍ଦ ନ ଜାଣଇ ଛନ୍ଦ, ତୁମ ଛାମୁରେ କରେ ଦଇନି। ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି। ହେ
ପ୍ରଭୁ ଜାଣିଲିଣି ଜାଣିଲିଣି।
ମଙ୍ଗଳଂ ବୃଷଭଧ୍ୱଜଃ ମଙ୍ଗଳଂ ପାର୍ବତୀନାଥଂ ମଙ୍ଗଳତାୟ ନମୋ ହରଃ। ଶରଣଂ ଗତଦିନାଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରି ଦେବୀ ନାରାୟଣୀ ନମସ୍ତୁତେ। ଆଜି ମହାଶିବ ରାତ୍ରିର ଉଜାଗର, ଯୋ କି ମୋର ମା ମାଉସୀ ମାନେ ଏବଂ ବାପା ଭାଇ ମାନେ ବସିଛନ୍ତି। ଆଜି ସେଇ ଗଙ୍ଗେଶ୍ୱର ମହାଦେବ ତଥା ଆଜି ହରିହର ଭେଟ। ଆଉ ଭଗବାନ ବିଷ୍ଣୁ ତଥା ମା ପାର୍ବତୀ ସମସ୍ତଙ୍କର ମଙ୍ଗଳଦାୟ କରନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାରେ ହରି ବୋଲ, ହୁଳହୁଳି ଦିଅନ୍ତୁ ମୋ ମାଉସୀ ମା।